ବାଲେଶ୍ୱର ଜିଲ୍ଲା ରୂପସାଠାରେ ରୂପସା ମାଲଗୋଦାମ ଟ୍ରକ୍ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସଭାପତି ଜଳଧର ପରିଡ଼ା, ସମ୍ପାଦକ ସୁଜୟ କୁମାର ଗିରି, କୋଷାଧ୍ୟକ୍ଷ ଜିତେନ୍ଦ୍ର ପଣ୍ଡା ସମେତ ସଦସ୍ୟ ପଦ୍ମଲୋଚନ ପଣ୍ଡା, ରାମଚନ୍ଦ୍ର ମାଝୀ, ସଞ୍ଜୀବ ରଞ୍ଜନ ସାହୁ, ଦେବବ୍ରତ ବିଶ୍ୱାଳ, ନିରଞ୍ଜନ ପରିଡ଼ା, ମନୋରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ତଥ୍ୟ ପ୍ରଦାନ କରିଥିଲେ। ମିଳିଥିବା ତଥ୍ୟ ଅନୁଯାୟୀ 1998 ମସିହାରେ ରୂପସା ଟ୍ରକ୍ ମାଲିକ ସଂଘ ଗଠନ ହୋଇଥିଲା, ଯାହାର ସଭାପତି ରାମଚନ୍ଦ୍ର ସାହୁ ଓ ସମ୍ପାଦକ ବିଜୟ କୁମାର ପଣ୍ଡିତ ଥିଲେ। ମାତ୍ର ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟ ନ କରିବା ଓ ରିନ୍ୟୁଆଲ ହୋଇନଥିବାରୁ 2018 ମସିହା ବେଳକୁ ସଂଘର ସଭାପତି ଓ ସମ୍ପାଦକଙ୍କ ନାମ ପଦବୀ ପରିବର୍ତ୍ତନ କରି ସେହି ପୂର୍ବ ସଂଘ ନାମରେ ନୂଆ ଭାବେ ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଓ ସମ୍ପାଦକ ଭାବେ ଶରତଚନ୍ଦ୍ର ଗିରି କାର୍ଯ୍ୟ ତୁଲାଇ ଆସୁଥିଲେ। ଏଥିସହିତ 2020 ମସିହାରେ ରୂପସା ଟ୍ରକ୍ ମାଲିକ ସଂଘ ନାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରୂପସା ଶାଖାରେ ଏକ ସଞ୍ଚୟ ଖାତା ଖୋଲି ଟଙ୍କା ଜମା ରଖାଯାଉଥିଲା, ଯାହା ଏବେ ସଂଘ ନାମରେ 27,43,000 ଟଙ୍କା ଗଚ୍ଛିତ ଥିବା ସୂଚନା ଦେଇଛନ୍ତି। ତେବେ କୌଣସି ମିଟିଂ କିମ୍ବା କୌଣସି ରିଜଲ୍ୟୁସନ କରିନାହାନ୍ତି କିମ୍ବା ସଭାପତି ଓ ସମ୍ପାଦକ ନିଜ ପଦରୁ ଇସ୍ତଫା ଦେଇନଥିବା ବେଳେ ହଠାତ୍ ସଂଘର ସଭାପତି ଭାବେ ପ୍ରଶାନ୍ତ ମହାପାତ୍ର ଓ ସମ୍ପାଦକ ଭାବେ ପ୍ରତିମା ନାୟକଙ୍କୁ କାଗଜ କଲମରେ ସଭାପତି ଓ ସମ୍ପାଦକ ଭାବେ ଦେଖାଇ ଗୋଟିଏ କାଲିରେ ଚଞ୍ଚକତା ପୂର୍ବକ ରିଜଲ୍ୟୁସନ କରି ପୂର୍ବ ଗଚ୍ଛିତ ଥିବା ଟଙ୍କାକୁ ହଡପ କରିବା ନିମନ୍ତେ ସୁଚିନ୍ତିତ ଯୋଜନା କରି ପୁଣି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସେହି ସମାନ ସଂଘ ନାମରେ ସେଭିଂ ଆକାଉଣ୍ଟ ଖୋଲିଥିଲେ, ଯାହା 2023 ମସିହା ଡିସେମ୍ବର 29ରେ ଚାଲୁ ହୋଇଥିଲା, ଯାହାର ସଠିକ୍ ଅଡିଟ୍ ରିପୋର୍ଟ, ସଠିକ୍ ରିଜଲ୍ୟୁସନ ସହିତ ଆବଶ୍ୟକ କାଗଜପତ୍ର ନଥିବା ବେଳେ ଏବେ ଉକ୍ତ ସଂଘକୁ ରିନ୍ୟୁଆଲ କରିବା ପାଇଁ ଭିତିରି ଯୋଜନା କରୁଛନ୍ତି। ତେବେ ଏଭଳି ହୀନ ଉଦ୍ଦେଶ୍ୟ ଏବଂ ହୀନ ଚକ୍ରାନ୍ତକୁ ବୁଝିପାରି ହାତ ଗଣତି 5-6 ଜଣ ଗାଡ଼ି ମାଲିକଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତ ଟ୍ରକ୍ ମାଲିକ ସହଯୋଗରେ ନୂତନ କରି ରୂପସା ମାଲଗୋଦାମ ଟ୍ରକ୍ ମାଲିକ ସଂଘକୁ ପଞ୍ଜୀକରଣ କରାଇ ଏବେ ଲୋଡିଂ ଏବଂ ପରିବହନ କାର୍ଯ୍ୟ ସ୍ୱାଭାବିକ ଭାବେ କରିଚାଲିଛନ୍ତି, ଯେଉଁଠିକି ରୂପସା ସମେତ ବାଲେଶ୍ୱର, ଜଳେଶ୍ୱର, ଖୁଣ୍ଟା, ବାରିପଦା, ବୈଶିଙ୍ଗା ଅଞ୍ଚଳର 70ରୁ 75 ଗାଡ଼ି ମାଲିକ ସଦସ୍ୟ ରହିଛନ୍ତି। ମାତ୍ର ସଂଘରେ ନଥାଇ କିଛି ଗାଡ଼ି ମାଲିକ ଉଦ୍ଦେଶ୍ୟମୂଳକ ଭାବେ ବିଶୃଙ୍ଖଳା କରୁଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିବହନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ବସ୍ତା ଏସ୍ଡିପିଓ, ରୂପସା ଥାନାଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ବି ରୂପସା ମାଲଗୋଦାମ ଟ୍ରକ୍ ମାଲିକ ସଂଘକୁ ବାଦ୍ ଦେଇ ଗୋଟିଏ ନାମରେ ଥିବା ଦୁଇଟି ସଂଘକୁ ନେଇ ବାରମ୍ବାର ବୈଠକ କରାଯାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ ବୋଲି ଅଭିଯୋଗ ଆଣିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ, ଟ୍ରକ୍ ମାଲିକ, ବୁଦ୍ଧିଜୀବୀ, ଜିଲ୍ଲାବାସୀଙ୍କ ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟପନ୍ଥା ପାଇଁ ନିବେଦନ କରିଛନ୍ତି। ତା ନହେଲେ ନିଜର ହକ୍ ଓ ନ୍ୟାୟ ପାଇଁ ରୂପସା ମାଲଗୋଦାମ ଟ୍ରକ୍ ମାଲିକ ସଂଘ ରାସ୍ତା ରୋକକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।